ଭଦ୍ରକ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆଜି I love ଭଦ୍ରକର ଶୁଭ ଉଦ୍ଘାଟନ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେଲ୍ଫି ପଏଣ୍ଟକୁ ଭଦ୍ରକ ସାଂସଦ ଓ ବିଧାୟକ ଉଦ୍ଘାଟନ କରିଥିଲେ। ଭଦ୍ରକ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଭଦ୍ରକ ବିଧାୟକଙ୍କ ଏଭଳି ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି। ଏହି ସେଲ୍ଫି ପଏଣ୍ଟଟି ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ ଉନ୍ନତମାନର ଲାଇଟ୍ ସହ ଅତ୍ୟାଧୁନିକ ପ୍ରଣାଳୀରେ ଘାସ ଗାଲିଚା ଲଗାଯାଇଛି। ଭଦ୍ରକ ସହରକୁ କିପରି ସରସ ସୁନ୍ଦର କରାଯାଇପାରିବ, ସେଥିନେଇ ଧୀରେ ଧୀରେ ସମସ୍ତ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି। ଆଗାମୀ ଦିନମାନଙ୍କରେ ଅନେକ ପ୍ରକଳ୍ପ ହାତକୁ ନିଆଯିବ ବୋଲି ଭଦ୍ରକ ବିଧାୟକ କହିଛନ୍ତି। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଠି କଲେକ୍ଟର ଅଫିସ ସାମ୍ନାରେ ଭଦ୍ରକ ପୌରପାଳିକା ତରଫରୁ ଯେଉଁ ତିଆରି କରାହେଇଛି, ଆଜିର ୟୁଥଙ୍କର I love ଭଦ୍ରକ ବା I love Bhubaneswar ଯେମିତି ଅଛି, ସେ ଗୋଟେ କ୍ରେଜ୍ ହେଇଛି। ତ ଭଦ୍ରକର ଆବଶ୍ୟକତା କରୁଥିବା ଯୁବପିଢ଼ିମାନଙ୍କ ପାଇଁ, ଯୁବପିଢ଼ି ଏଠି ଇଭିନିଂରେ ଆସିପାରିବେ, ଦିନରେ ଆସିପାରିବେ, ଆସିକି ଏଠି ଫଟୋ ସେଲ୍ଫି ନେଇପାରିବେ ଏବଂ ଏଠି କିଛି ସମୟ ଫ୍ୟାମିଲି ସହିତ ମଧ୍ୟ ସମୟ କଟାଇ ପାରିବେ। ଭଦ୍ରକ ଯେଉଁ ରୂପାନ୍ତରଣରେ କାର୍ଯ୍ୟକ୍ରମରେ ସାମିଲ ହେଇଛି, ଭଦ୍ରକ ସହରକୁ ଆମେ ଯେଉଁ ସ୍ମାର୍ଟ ସିଟି କରିବା ପାଇଁ ଆସିଥିଲୁ, ତାର ପଦକ୍ଷେପ, ପ୍ରଥମ ପଦକ୍ଷେପ ଏଠି ଆରମ୍ଭ ଭଦ୍ରକ ଏଣ୍ଟ୍ରି ପଏଣ୍ଟରୁ। ଆପଣମାନେ ବର୍ଷ ଭିତରେ ଦେଖିବେ ବହୁ ଜିନିଷ ଭଦ୍ରକରେ ଗୋଟେ ପରେ ଗୋଟେ ଇନାଗୁରେସନ୍ ହେବ। ଆପଣମାନେ ବର୍ତ୍ତମାନ ସ୍କୁଲ କାର୍ଯ୍ୟକ୍ରମ ଚାଲିଛି, ଷ୍ଟାଡ଼ିୟମ୍ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କର ଇ ଲାଇବ୍ରେରୀ, ସ୍ମାର୍ଟ ଲାଇବ୍ରେରୀ କାମ ଚାଲିଛି। ସବୁ ଜିନିଷ ଗୁଡ଼ା କାମ ବାହାରିବା ପାଇଁ ସମୟ ଟିକେ ଲାଗେ। କରୋନା କଟକଣା ମଧ୍ୟରେ ମଧ୍ୟ ବହୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ତା ବାହାରିବ। ୟା ପରେ ଆପଣମାନଙ୍କୁ 2 ମାସ ଭିତରେ ଆମେ ବାଇପାସଟାରେ ଯେଉଁ ଶୁଭ ଦେଇଥିଲୁ ଫୁଡ଼୍ କୋର୍ଟ, ତା ଉଦ୍ଘାଟନ ମଧ୍ୟ କରିବୁ। ଏବେ ପ୍ରତି 2 ମାସରେ ଗୋଟେ ଗୋଟେ ପ୍ରୋଜେକ୍ଟ ଭଦ୍ରକରେ ଉଦ୍ଘାଟନ ହେବ, ଆପଣମାନେ ଦେଖିବେ। ଏଇ ଭଦ୍ରକବାସୀମାନଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ଏହା ଏକ ତାଙ୍କର ପରିକଳ୍ପନା ଥିଲା, ଭଦ୍ରକ ସହରକୁ ସ୍ମାର୍ଟ ସିଟି କରିବା। ନିର୍ବାଚନ ବେଳେ ସେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଭଦ୍ରକ ସହର ସୌନ୍ଦର୍ଯ୍ୟକରଣ ବା ଭଦ୍ରକ ସହରକୁ ସ୍ମାର୍ଟ ସିଟି, ତାର ଏହା ପ୍ରଥମ ପାହାଚ। ଭଦ୍ରକବାସୀଙ୍କୁ ଏହା ପ୍ରଥମ ଭେଟି। ଆଗକୁ ଆଗକୁ ଇଏ ଆଗେଇ ଚାଲିବ। ଭଦ୍ରକ ସହର ସରସ ସୁନ୍ଦର କରିବା ପାଇଁ ସେ ତାଙ୍କର ସବୁବେଳେ ଦିନ ରାତି କାର୍ଯ୍ୟରତ। ଭଦ୍ରକବାସୀ କିପରି ଏକ ଭଲ ପରିବେଶ, ଭଲ ସହର ଭିତରେ ରହିବେ, ସେଇଟା ତାଙ୍କର ଆଶା ଏବଂ ତାକୁ ସେ କର୍ମକ୍ଷେତ୍ରରେ କରି ଦେଖାଇବାର ଶୁଭାରମ୍ଭ ଆଜି କରିଛନ୍ତି। ସେଥିପାଇଁ ଭଦ୍ରକ ବିଧାୟକକୁ ମୁଁ ଭଦ୍ରକବାସୀ ହିସାବରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।